ସଡ଼କ ଦୁର୍ଘଟଣାରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳଙ୍କ ମୃତ୍ୟୁ। ଏକ କାର ଦୁର୍ଘଟଣାରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବୌଦ୍ଧ ଚାରିଛକ କଲରାକୋଠା ନିକଟରେ କାର ଦୁର୍ଘଟଣାଗ୍ରସ୍ତ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜୀବନ ଚାଲିଯାଇଛି। ଭାରସାମ୍ୟ ହରାଇ କାରଟି ଗଛରେ ପିଟି ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ତାଙ୍କ ଡ୍ରାଇଭର ମଧ୍ୟ ଗୁରୁତର ହୋଇଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣାରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ହୋଇଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର ଏବଂ ତାପରେ ଏହି ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୌଦ୍ଧ ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ରମାକାନ୍ତ ସେଠୀଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ କାରର ଡ୍ରାଇଭର ଗୁରୁତର ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ହୋଇଛି। ସଡ଼କ ଦୁର୍ଘଟଣାରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ଜାଣିବା ପାଇଁ ଚାହିଁବୁ ଏହି ଦୁର୍ଘଟଣା ପଛର କାରଣ କ'ଣ? କେବଳ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା କାର।
ଦେଖନ୍ତୁ ନଳିନୀ, ଆଜି ବୌଦ୍ଧ ଜିଲ୍ଲା ପାଇଁ ଦୁଃଖର ଖବର, ଯୋଉଟା କି ରମାକାନ୍ତ ସେଠୀ ଏଡିଏମ ଯିଏ ଥିଲେ, ସେ ଆଜି ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଛି। ତେବେ ଯାହା ପ୍ରାଥମିକ ସୂଚନାରୁ ମିଳିଛି ଯେ ଭୁବନେଶ୍ୱରରୁ ସେ ନିଜ କାରରେ ଆସୁଥିଲେ ବୌଦ୍ଧକୁ ଏବଂ ଚାରିଛକର ଯୋଉ କଲରାକୋଟା ଥିଲା, ସକାଳ ରାସ୍ତାଟା ପୁରା ଫାଙ୍କା ଥାଏ, କିନ୍ତୁ କଣ ଦୁର୍ଭାଗ୍ୟକୁ ଭାରସାମ୍ୟ ହରେଇକି କାରଟି ଗୋଟେ ଗଛରେ ପିଟି ହେଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କିଛି ସ୍ଥାନୀୟ ଲୋକଙ୍କର ସହାୟତାରେ ତାଙ୍କୁ ବୌଦ୍ଧ ଡାକ୍ତରଖାନା ଅଣାଯାଇଥିଲା ଏବଂ ସେଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି ଡାକ୍ତର ଯାହା ଘୋଷଣା କରିଛନ୍ତି ଏବଂ ଜିଲ୍ଲାବାସୀଙ୍କ ପାଇଁ ଏଇଟା ବି ଦୁଃଖର ବିଷୟ।
ନିହାତି ଭାବରେ ଉଦିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏଇ ଘଟଣାରେ ଡ୍ରାଇଭର ବର୍ତ୍ତମାନ ଗୁରୁତର ଅଛନ୍ତି, ଏନେଇ କିଛି ବି ତାଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରୁଛି କି ଯେ କେଉଁଭଳି ଅବସ୍ଥାରେ ଏଇ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପାଇଁ ପ୍ରକୃତ କାରଣ କ'ଣ, ସେ କିଛି ନିର୍ଦ୍ଦିଷ୍ଟ ଭାବରେ ପ୍ରତିକ୍ରିୟା ରଖୁଛନ୍ତି କି?
ନଳିନୀ, ଆମେ ଡ୍ରାଇଭରଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ମୁହଁ ଖୋଲି ନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଘଟଣା କେମିତି ହେଲା, ଦୁର୍ଘଟଣା କେମିତି ହେଲା, ସେଟା ଜଣା ପଡିବ।
ଉଦିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଡ୍ରାଇଭରଙ୍କ ଅବସ୍ଥା କିଭଳି ଭାବରେ ରହିଛି ଏବଂ ତାଙ୍କର ଚିକିତ୍ସା କିଭଳି ଚାଲିଛି?
ନଳିନୀ, ବର୍ତ୍ତମାନ ବି ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ରହିଛି, ସେ କିଛି କହିବା ଅବସ୍ଥାରେ ନାହାନ୍ତି, ସେନ୍ସଲେସ୍ ପ୍ରାୟ ହେଇକି ରହିଛନ୍ତି ଏବଂ ଏଡେ ବଡ ଯୋଉ ଦୁର୍ଘଟଣା ଘଟିଛି, ପୁରା କାର ଖିନଭିନ ହେଇଯାଇଛି, ତ ତାକୁ ନେଇକି ଆଶଙ୍କା କରାଯାଉଛି କୌଣସି ଅଘଟଣ ନ ଘଟୁ। ଆଉ
ଉଦିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଦୁର୍ଘଟଣାରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଏନେଇ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି?
ନିହାତି ଭାବରେ ନଳିନୀ, ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତେ, ଉପଜିଲ୍ଲାପାଳ ସମସ୍ତେ ଆସିକି ମେଡିକାଲରେ ରହିଛନ୍ତି ଏବଂ ତାଙ୍କ ପରିବାରକୁ ଖବର ଦିଆଯାଇଛି, ସେମାନେ ମଧ୍ୟ ଆସିବେ, ତାପରେ ବାକି କାର୍ଯ୍ୟକ୍ରମ।
ଶବ ବ୍ୟବଚ୍ଛେଦ କେତେ ଶୀଘ୍ର କରାଯିବ ସେ ନେଇ ହସ୍ପିଟାଲ ତରଫରୁ କିଛି ସୂଚନା?
ଦେଖନ୍ତୁ ନଳିନୀ, ପରିବାର ଲୋକ ଯିଏ ଯଦି ଆସିବେ ତାଙ୍କର ସିଗ୍ନେଚର ନହେଲା ଯାଏଁ ଶବ ବ୍ୟବଚ୍ଛେଦ ହେଇପାରିବନି, ତେଣୁ ପରିବାର ଲୋକଙ୍କୁ ୱେଟ୍ କରାଯାଇଛି। ସେମାନେ ଯଦି ଭୁବନେଶ୍ୱରରୁ ଆସିବେ, ସେ ଯେତେ ସମୟ ଲାଗୁଛି ତାକୁ ନେଇକି ତାପରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଉଦିତ ନାଗ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ଦୁର୍ଘଟଣାରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି।